ଛାତ୍ରୀ ପୁଣି ଆତ୍ମାହୁତି, ପୁଣି ଥରେ ସନ୍ଦେହରେ ଥାନା ବାବୁଙ୍କ ଭୂମିକା। ଦର୍ଶକ ବନ୍ଧୁ, ବାଲେଶ୍ୱର ଏବଂ ବଳଙ୍ଗାରେ ଯେଉଁଭଳି ଭାବେ ଦୁଇ ଜଣ ଛାତ୍ରୀ ପୋଡ଼ି ହୋଇ ଜୀବନ ହାରିଲେ, ଇଏ ଘଟଣା ରାଜ୍ୟବାସୀଙ୍କ ମନରୁ ଲିଭି ନଥିବା ବେଳେ କେନ୍ଦ୍ରାପଡ଼ାରୁ ପୁଣି ଏକ ସମାନ ଧରଣର ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ କାଠିଆପଡ଼ା ଅଞ୍ଚଳରେ ଜଣେ ଯୁବତୀ ଆତ୍ମଦାହ କରି ଜୀବନ ହାରିଥିବାର ଖବର ସାମ୍ନାକୁ ଆସୁଛି। ଯଦିଓ ବାଲେଶ୍ୱର ଏବଂ ବଳଙ୍ଗା ପୀଡ଼ିତାଙ୍କୁ ଚିକିତ୍ସିତ ହୋଇ ସୁସ୍ଥ ହେବାର ସୁଯୋଗ ମିଳିଥିଲା, ଯଦିଓ ସେ ସୁଯୋଗ କାମ ଦେଇନଥିଲା, କିନ୍ତୁ ସୁଯୋଗ ମିଳିଥିଲା। କିନ୍ତୁ କେନ୍ଦ୍ରାପଡ଼ାରେ ଇଏ ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଯେ କି ଯୁବତୀ ଜଣକ ଆତ୍ମାହୁତି ଉଦ୍ୟମ କରିବା ପରେ ସିଧାସଳଖ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଯୁକ୍ତ 3 ଶେଷ ବର୍ଷର ସେ ଛାତ୍ରୀ ବୋଲି ଜଣାପଡ଼ିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତର ଘଟଣାବଳୀକୁ ଯଦି ଦେଖିବାକୁ ଯିବା, ଯାହା ତାଙ୍କ ପିତାଙ୍କ ପକ୍ଷରୁ ଅଭିଯୋଗ ସାମ୍ନାକୁ ଆସିଛି ଯେ ମୃତକଙ୍କର ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ପୂର୍ବରୁ ଉଭୟଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ବ୍ରେକଅପ୍ ହେବା ପରେ କିଛି ଫଟୋ ଏବଂ ଭିଡିଓଜ ଭାଇରାଲ କରିବା ପାଇଁ ଇଏ ପୀଡ଼ିତା ଜଣକୁ ବା ଯୁବତୀ ଜଣକୁ ସେ ଲଗାତାର ଭାବେ ଯେ ପୁରୁଷ ବନ୍ଧୁ ରହିଛନ୍ତି ସେ ବ୍ଲାକମେଲ କରି ଆସୁଥିଲେ। କିନ୍ତୁ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଏ ଘଟଣାରେ ମଧ୍ୟ ଥାନା ବାବୁଙ୍କର ବା ପୋଲିସ ପ୍ରଶାସନର ଭୂମିକା ସନ୍ଦେହ ଘେରକୁ ଆସିଛି। କାରଣ ସିଧାସଳଖ ଭାବେ ମୃତ ଯୁବତୀଙ୍କ ବା ମୃତ ଛାତ୍ରୀଙ୍କ ବାପା ଯାହା ଅଭିଯୋଗ କରିଛନ୍ତି ଯେ ଇଏ ବ୍ଲାକମେଲିଂ ସମ୍ପର୍କରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ବାବୁ ଯେ ଆଇଆଇସି ରହିଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଇଏ ସମସ୍ତ ଅଭିଯୋଗ ଶୁଣିବା ପରେ ମଧ୍ୟ ଅଭିଯୋଗକୁ ଲିଖିତ ଭାବେ ରଖିନଥିଲେ ବା ଏଫଆଇଆର ରୁଜୁ କରିନଥିଲେ ବାବୁ ଜଣକ। ଏବଂ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ଏଭଳି ଏକ ଚରମ ପଦକ୍ଷେପ ନେଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ପ୍ରକୃତରେ ସେ ନିଜେ ଜଳି ଯାଇଛନ୍ତି ନା ତାଙ୍କୁ ଜାଳି ଦିଆଯାଇଛନ୍ତି? ଘର ଭିତରେ ଥିବା ସମୟରେ, ସମସ୍ତେ ମହଜୁଦ ଥିବା ସମୟରେ ଏଭଳି ଏକ ଘଟଣା କିଭଳି ଘଟିଲା? ଇଏ ଅନେକ ଗୁଡ଼ିଏ ବିଷୟ ସନ୍ଦେହ ଘେରରେ ରହିଛି। କିନ୍ତୁ ସବୁଠାରୁ ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ତଦନ୍ତ ସାପେକ୍ଷ ପ୍ରସଙ୍ଗ ହେଉଛି ପୋଲିସର ଅବହେଳା। କାରଣ ଯଦି ଆମେ ବାଲେଶ୍ୱର ଘଟଣାକୁ ଫେରିଯିବାକୁ ଯିବା, ସେଠାରେ ସିଧାସଳଖ ଇଏ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ଛାତ୍ରୀ ଜଣକ ରହିଥିଲେ, ଯେ କି ନିର୍ଯାତନାର ଶିକାର ହୋଇଥିଲେ ସୌମ୍ୟାଶ୍ରୀ ବିଶି, ସେ ସିଧାସଳଖ ସହଦେବ ଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଯେ ଆଇଆଇସି ରହିଛନ୍ତି ତାଙ୍କୁ ନିଜର ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ଏବଂ ଏଫଆଇଆର ରୁଜୁ କରିବାକୁ ଚାହିଁଥିଲେ, କିନ୍ତୁ ପୋଲିସ କେବଳ ଜେନେରାଲ ଡାଏରୀ କରି ଛାଡ଼ି ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଲା ସେ ଘଟଣା ବିଷୟରେ ସମଗ୍ର ରାଜ୍ୟବାସୀ ଜାଣିଛନ୍ତି। କେବଳ ରାଜ୍ୟ ନୁହଁ, ସମଗ୍ର ଦେଶରେ ଇଏ ଏକ ନିନ୍ଦିତ ଏବଂ ଲଜ୍ଜିତ ପ୍ରସଙ୍ଗରେ ପରିଣତ ହୋଇଥିଲା। ତାପରେ କମସେ କମ ରାଜ୍ୟବାସୀ ଏ କଥା ଆଶା କରୁଥିଲେ ଯେ ଆଉ ପୋଲିସ ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏଭଳି ଅବହେଳା ଦେଖିବାକୁ ମିଳିବ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଇଏ ଘଟଣାକୁ ମାସଟି ବି ବିତି ନାହିଁ, କିନ୍ତୁ କେନ୍ଦ୍ରାପଡ଼ାରୁ ସମାନ ଧରଣର ଖବର ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ଛାତ୍ରୀ ରହିଛନ୍ତି, ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ, ସେ ନିର୍ଯାତନାର ଶିକାର ହୋଇଛନ୍ତି। ବ୍ରେକଅପ୍ ହେବା ପରେ ତାଙ୍କର ପୁରୁଷ ବନ୍ଧୁ ତାଙ୍କର କିଛି ଫଟୋ ଭିଡିଓକୁ ଭାଇରାଲ କରିବା ପାଇଁ ତାଙ୍କୁ ଲଗାତାର ଦୀର୍ଘ ଦିନ ଧରି ନିର୍ଯାତନା ଦେଉଛନ୍ତି। ଏବଂ ଏ ନିର୍ଯାତନାର କାହାଣୀ ଛାତ୍ରୀ ଜଣକ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇ ଆଇଆଇସିଙ୍କୁ ଶୁଣାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ଆଇଆଇସି ସମ୍ପୃକ୍ତ ପଲେଇ ବାବୁ ରହିଛନ୍ତି ଏବଂ ଇଏ ପଲେଇ ବାବୁଙ୍କ ପାଇଁ ପୁରା ପାଲା ବୋଲି ଘଟଣା ସାମ୍ନାକୁ ଆସୁଛି। ତେବେ ଯେତେବେଳେ ଆଇଆଇସିଙ୍କୁ ଛାତ୍ରୀ ଜଣକ ନିଜ ଅଭିଯୋଗ ସମ୍ପର୍କରେ ଅବଗତ କରାଇଥିଲେ, ସେ ମାମଲା ରୁଜୁ କରିନଥିଲେ। କାହିଁକି ମାମଲା ରୁଜୁ କରିନଥିଲେ, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସମ୍ପୃକ୍ତ ଯେ ମୃତ ଛାତ୍ରୀଙ୍କର ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କ ସହିତ ଇଏ ଆଇଆଇସିଙ୍କର କିଛି ସମ୍ପର୍କ ଥିଲା କି? ଯଦି ନଥିଲା, କଣ ଏମିତି କାରଣ ଥିଲା ଯୋଉଥିପାଇଁ କି ସେ ଇଏ ଅବହେଳା କଲେ, ଯାହାପରେ ଛାତ୍ରୀ ଜଣକ ଏଭଳି ଏକ ଚରମ ପଦକ୍ଷେପ ଗ୍ରହଣ କଲେ ଏବଂ ଆଜି ତାଙ୍କର ଜୀବନ ଚାଲିଯାଇଛି? ଇଏ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବେ ଉଭା ହୋଇଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଘଟଣାସ୍ଥଳରେ ବର୍ତ୍ତମାନ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ବ୍ୟତୀତ କେନ୍ଦ୍ରାପଡ଼ାର ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ଏସ୍ପିଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଇଏ ଘଟଣାର ତଦନ୍ତ ଆଗକୁ ଖୋଦ୍ ଏସ୍ପି ଇଏ ତଦନ୍ତ କରିବେ ଏବଂ ଯଦି ଆଇଆଇସିଙ୍କ ଭୂମିକା ଯାହାକି ବର୍ତ୍ତମାନ ସମୟରେ ସନ୍ଦେହଜନକ ରହିଛି, ଯଦି ତାଙ୍କର କିଛି ଅବହେଳା ସାମ୍ନାକୁ ଆସେ ତେବେ ତାଙ୍କ ବିରୋଧରେ ମଧ୍ୟ କଠୋର ଆକ୍ସନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି। ଅପରପକ୍ଷେ ଯେ ମୃତ ଛାତ୍ରୀ ରହିଛନ୍ତି ତାଙ୍କ ବାପା ତଥା ପଡ଼ୋଶୀଙ୍କ ପକ୍ଷରୁ ସିଧାସଳଖ ଇଏ ଅଭିଯୋଗ କରାଯାଇଛି ଯେ ଯେହେତୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ଏବଂ ପୋଲିସ ସମାଧାନ କରିବା ପରିବର୍ତ୍ତେ ଏଫଆଇଆର ମଧ୍ୟ ରୁଜୁ କରିନଥିଲା, ତେଣୁ ସିଧାସଳଖ ପଲେଇ ବାବୁଙ୍କ ପାଇଁ ତାଙ୍କ ଝିଅର ଜୀବନ ଚାଲିଯାଇଛି ବା ଛାତ୍ରୀ ଜଣଙ୍କର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ରହିଛି। ତେବେ ପ୍ରକୃତରେ ଏଥିରେ କାହାର ଭୂମିକା ସାମ୍ନାକୁ ଆସୁଛି ଏବଂ କେବେ ଆକ୍ସନ ନେଉଛି ପୋଲିସ ବିଭାଗ, କେବେ ଆକ୍ସନ ନେଉଛି ପ୍ରଶାସନ, ସେ ଉପରେ ରଖିବ ନଜର।
ଏବେ ଆମେ जो ଦେଖିଲୁ ऊपर हमारा ताला लगा ହେଇଛି। ଏବେ ପୁରା ସ୍ପଟକୁ ଆମେ ଦେଖିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ଏବେ ଆମେ କର୍ଡନ କରିଦେଉଛୁ ପୁରା, ଆମର ପ୍ରପରଲି ଆମେ ଏଭିଡେନ୍ସ ଦେଖିବୁ। और ତାପରେ जो ବାପା ମା ଇନକା ମୁଁ ନିଜେ ଏବେ କଥା କରିକି ଆମେ ଦେଖିବୁ କି କ'ଣ ଘଟଣା ଥିଲା। ଏବେ ସେ जो ବାପା କହିଲେ କି ସେମାନେ କେବାଡ଼ ଭାଙ୍ଗିକି ଭିତରେ ଆସିଲେ और ତାପରେ ସେ ଦେଖିଲେ ତା ଝିଅକେ ଏମିତି ଅବସ୍ଥା ଥିଲା।
ତ ଏବେ ମୁଁ ତଦନ୍ତ କରିବି। जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ हमारा फर्स्ट हमारा ଇଏ ଅଛି। ଏବେ ମୁଁ यहाँ पर इंक्वायरी କରିବି, ତାପରେ ବାପା का प्रॉपरली ମୁଁ ବୟାନ लेବି। ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। यदि ସେ ଯାଇଥିବ और ଆମେ କାର୍ଯ୍ୟ କରାଇନଥିବ ତ उस पर କାର୍ଯ୍ୟ ଆମେ ଇନକ୍ୱାରି କରିବୁ। और ଏବେ ଆମେ ଏ जो ଏବେ जो ଘଟଣା ହେଇଛି ତା ଉପରେ ଆମେ ଇନକ୍ୱାରି କରିବୁ।